ମଧୁସୂଦନ ନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 40ତମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର କୋର୍ଟ ଛକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁସୂଦନ ନଗରରେ 40ତମ ବାର୍ଷିକ ଉତ୍ସବ ମଙ୍ଗଳବାର ଅପରାହ୍ନ 5ଟା ଘଟିକା ସମୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବଟି ଅନୁଷ୍ଠାନର ପ୍ରାକ୍ତନ ସଭାପତି ଯୁଗଳ କିଶୋର ସାବତ, ଅଭିଭାବିକା ପ୍ରୀତିଲତା ପଣ୍ଡା ଓ କନକଲତା ବାରିକଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ ହୋଇଥିଲା। ଅନୁଷ୍ଠାନର ସଭାପତି ଅଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ମାନନୀୟ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି, କୋରେଇ ବିଧାୟକ ମାନନୀୟ ଆକାଶ ଦାସ ନାୟକ ସମ୍ମାନିତ ଅତିଥି, ସମ୍ଭାଗ ସଭାପତି ମାନନୀୟ ଶିବ ନାରାୟଣ ସିଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଇଂ ରଶ୍ମିରଞ୍ଜନ ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁବ୍ରତ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଜିଲ୍ଲା ପ୍ରମୁଖ ଅଶୋକ କୁମାର ସାହୁ, ବିଦ୍ୟାଳୟର ଉପସଭାପତି ପ୍ରମୋଦ କୁମାର ରାଉତ, ଯୁଗ୍ମ ସମ୍ପାଦକ ବସନ୍ତ କୁମାର ବାରିକ, କୋଷାଧ୍ୟକ୍ଷ ଜଗଦୀଶ ଚନ୍ଦ୍ର ବିଶ୍ୱାଳ, ସଦସ୍ୟା ଚିନ୍ମୟୀ ଦୋରା ଫୁଲମାଝୀ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର ମୁଖପତ୍ର ବାଣୀରୂପା ଉନ୍ମୋଚିତ ହୋଇଥିଲା ଏବଂ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ତଥା ବିଦ୍ୟାଳୟର ଗୌରବ ଆଣିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଓ ମାତୃଭାରତୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା, ସମ୍ପାଦକ ଶରତ ଚନ୍ଦ୍ର ସାହୁ, ସମ୍ପାଦକ ସୁଶାନ୍ତ କୁମାର ଜେନା, ଡକ୍ଟର ପ୍ରମୋଦ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ନାଥ, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଯୋଗ ଦେଇଥିଲେ। ବିଦ୍ୟାଳୟର ସାଂସ୍କୃତିକ ପ୍ରମୁଖ ମନୋରଞ୍ଜନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ସେବକ ସେବିକାଙ୍କ ସହଯୋଗରେ ବାର୍ଷିକ ଉତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସିଏମ୍ଙ୍କ ମିଟିଂ ରହିଗଲା ତ। ଆଜି ବ୍ୟାସନଗର ସ୍ଥିତ ମଧୁସୂଦନ ନଗରରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରକୃତ ପକ୍ଷେ ସରସ୍ୱତୀ ଶିଶୁ ମନ୍ଦିର ଏକ ଏଭଳି ଅନୁଷ୍ଠାନ, ଯେଉଁଥିରେ କି ପିଲାମାନଙ୍କୁ କେବଳ ପାଠ ପଢ଼ିବା ନୁହେଁ, ତା ସହିତ ନୈତିକ ମୂଲ୍ୟବୋଧ, ଚରିତ୍ରଗତ ଶିକ୍ଷା ଏବଂ କିଭଳି ଭାବରେ ଜଣେ ଦେଶପ୍ରେମୀ ବା ଦେଶଭକ୍ତ ହୋଇପାରିବ, ସେଥିପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଏ। ଏବଂ ଆଜି କୁନି କୁନି ପିଲାମାନଙ୍କର ମଧ୍ୟ ଅନେକ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ ସ୍କୁଲଟି ସମଗ୍ର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ରହିଛି, ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ ଏ ସ୍କୁଲଟି ନିଶ୍ଚିତ ଭାବରେ ଏକ ବିଶେଷ ସ୍ଥାନ ଅଧିକାର କରିବ। ସ୍କୁଲର ସାଇକେଲ ଷ୍ଟାଣ୍ଡ ପାଇଁ ମୁଁ ମୋର MLA ଲ୍ୟାଡ଼ରୁ 5 ଲକ୍ଷ ଟଙ୍କା ଦେଇଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଯାହା ଯାହା ଭିତ୍ତିଭୂମିର ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ।